ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଆମ ଜୀବନ ସାଥୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା 11 ଜୁଲାଇ 2021 ମସିହା ରବିବାରଟି କିପରି ଭାବରେ କଟିବ, କ'ଣ ରହିଛି ଆଜିର ରାଶିଫଳ। ବନ୍ଧୁଗଣ, ରାଶିଫଳ ଆରମ୍ଭ କରିବା ପୂର୍ବରୁ ଏବେ ଆମେ ଜାଣିନେବା କ'ଣ କହୁଛି ଆଜିର ରାଶି ନକ୍ଷତ୍ର। ବନ୍ଧୁଗଣ, ଆଜି ହେଉଛି 11 ଜୁଲାଇ 2021 ମସିହା ରବିବାର, ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିବା 7ଟା 50 ମିନିଟ୍ ଗତେ ଦ୍ୱିତୀୟା ପୁଷ୍ୟ ନକ୍ଷତ୍ର, ରାତ୍ର 2ଟା 24 ମିନିଟ୍ ଗତେ ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର ଅହୋରାତ୍ର, ପୂର୍ବ ଉତ୍ସବ ଦ୍ୱିତୀୟା ଚନ୍ଦ୍ର ଦର୍ଶନ। ଆଜିର ଶୁଭ ବେଳା 7ଟା 55 ମିନିଟ୍ରୁ ଆରମ୍ଭ ହୋଇ ଦିବା 11ଟା 26 ମିନିଟ୍ ଗତେ, ଦିବା 2ଟା 57 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା 11 ମିନିଟ୍ ଗତେ। ଆଜିର ରାହୁକାଳ ଦିବା 4ଟା 49 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 28 ମିନିଟ୍ ମଧ୍ୟରେ। ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 13 ମିନିଟ୍, ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 30 ମିନିଟ୍। ଘାତଚନ୍ଦ୍ର ନାସ୍ତି, ଘାତବାର ମେଷ ରାଶି। ଆଜି ବୋଇତାଳୁ ଖାଇବା ନିଷିଦ୍ଧ ଅଟେ। ନବଜାତ ଶିଶୁର କର୍କଟ ରାଶି। ତେବେ ଚାଲନ୍ତୁ ଜାଣିନେବା ଆଜିର ଭାଗ୍ୟଫଳ କ'ଣ କହୁଛି ଆପଣଙ୍କର, କ'ଣ ରହିଛି ଆଜିର ରାଶିଫଳ। ବନ୍ଧୁଗଣ, ଆପଣମାନେ ଯେପରି ଭାବରେ ଜାଣିଛନ୍ତି, ରାଶିଚକ୍ରରେ 12ଟି ରାଶି ରହିଛି, ମେଷ ରାଶିଠୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। କ'ଣ ଦର୍ଶାଉଛି ଆପଣଙ୍କର ରାଶିଫଳ? ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିରେ ଦେଖାଦେଉଛି କି ଆଜି ଆପଣଙ୍କ ଦିନଟି ବହୁତ ଭଲ ଭାବରେ କଟିବ। ଯେକୌଣସି ବଡ଼ ଆର୍ଥିକ ଯୋଜନାରେ ସଫଳ ହୋଇପାରନ୍ତି, ଯାହା ଆପଣଙ୍କ ମନକୁ ଖୁସି କରିବ। ହଠାତ୍ ଆର୍ଥିକ ଲାଭ ପାଇବାର ସମ୍ଭାବନା ରହିଛି। ଆପଣ ଯେକୌଣସି ପୁରୁଣା ରୋଗରୁ ମୁକ୍ତି ମଧ୍ୟ ପାଇବେ। ଆଜି ଆପଣଙ୍କର ପିତାମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ଲାଭଦାୟକ ପ୍ରମାଣିତ ହେବ। ଆପଣ ବ୍ୟବସାୟ କ୍ଷେତ୍ରରେ ସ୍ଥିର ଅଗ୍ରଗତି କରିବେ। ସ୍ୱତନ୍ତ୍ର ଲୋକଙ୍କ ସହିତ ଯୋଗାଯୋଗ ମଧ୍ୟ କରିବେ, ଯାହା ଭବିଷ୍ୟତରେ ଆପଣଙ୍କୁ ଭଲ ଲାଭ ମଧ୍ୟ ଦେବ। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିରେ ଆଜି ଆପଣ ଖାଇବାର ଅଭ୍ୟାସକୁ ନିୟନ୍ତ୍ରଣ କରିବା ଆବଶ୍ୟକତା ରହିଛି, ନଚେତ ସ୍ୱାସ୍ଥ୍ୟ ଆପଣଙ୍କର ପ୍ରଭାବିତ ହୋଇପାରେ। ହଜମ ସହିତ ଜଡ଼ିତ ସମସ୍ୟାର ସମ୍ଭାବନା ଦେଖାଦେବ। ଆର୍ଥିକ ଲାଭ ପାଇଁ ସୁଯୋଗ ହାତକୁ ଆସିପାରେ, ତେଣୁ ଏହାର ଲାଭ ଉଠାଇବା ଉଚିତ। କଠିନ ପରିଶ୍ରମ ଯୋଗୁଁ ସଫଳତା ମଧ୍ୟ ପାଇବେ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଶିକ୍ଷକମାନଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିବ। ପରିବାରରେ ଖୁସି ଖେଳିଯିବ। ଆପଣ ନିଜ ପିତାମାତାଙ୍କ ସହିତ ଏକ ଧାର୍ମିକ କାର୍ଯ୍ୟରେ ଯୋଗ ଦେବାର ଯୋଜନା ମଧ୍ୟ କରିପାରନ୍ତି। ଏହାପରେ ହେଉଛି ମିଥୁନ ରାଶି। ଆଜି ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ବିଷୟରେ ବହୁତ ଆପଣ ଚିନ୍ତିତ ମଧ୍ୟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଜମି ଜମା ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଟଙ୍କା ସହିତ ଜଡ଼ିତ କୌଣସି ଲାଭ ମଧ୍ୟ ପାଇପାରନ୍ତି। ଋଣ କାରବାର କରନ୍ତୁ ନାହିଁ। ମାନସିକ ସମସ୍ୟା ହ୍ରାସ ହୋଇପାରେ। ଆପଣ ନିଜ ସାଥୀ ସହିତ ବହୁତ ସମୟ ଅତିବାହିତ କରିବେ। ପ୍ରେମ ଜୀବନରେ ଉନ୍ନତି ଦେଖାଦେବ। କର୍କଟ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବା ପାଇଁ ଆପଣଙ୍କର ଦୃଢ଼ ସମ୍ଭାବନା ରହିଛି। ଆପଣ ଏକ ଲାଭଜନକ ଯାତ୍ରାକୁ ଯାଇପାରନ୍ତି। ମାନସିକ ସ୍ତରରେ ଆପଣ ଖୁସି ପାଇବେ। ଭାଗ୍ୟ ବ୍ୟବସାୟରେ ପୂର୍ଣ୍ଣ ସମର୍ଥନ ପାଇବାକୁ ଯାଉଛି। ଆପଣ ଘର କାମରେ ଟିକେ ବ୍ୟସ୍ତ ମଧ୍ୟ ରହିପାରନ୍ତି। ପରିବାରର ସଦସ୍ୟଙ୍କର ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ ରହିବ। ବିବାହିତ ଲୋକମାନେ ଏକ ଭଲ ବିବାହ ସମ୍ପର୍କ କରିପାରନ୍ତି। ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ସିଂହ ରାଶି, ଆଜି ବିଶେଷ ବନ୍ଧୁମାନଙ୍କୁ ଭେଟିବାର ସମ୍ଭାବନା ରହିଛି, ଯେଉଁଥିପାଇଁ ପୁରୁଣା ସ୍ମୃତି ସତେଜ ହେବ। ଆପଣଙ୍କର ଆଜିର ଦିନଟିରେ ଆୟ ଭଲ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ସେହି ଅନୁସାରେ ବଢ଼ିପାରେ। ତେଣୁ ଅପବ୍ୟବହାର ଉପରେ ଯାଞ୍ଚ କରନ୍ତୁ। ପରିବାରର ସଦସ୍ୟଙ୍କ ସହିତ ପାରସ୍ପରିକ କଥାବାର୍ତ୍ତା ହେବେ। ଭାଇ ଭଉଣୀଙ୍କ ସହିତ ଚାଲିଥିବା ମତପାର୍ଥକ୍ୟ ସମାପ୍ତ ହେବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ। ଏହି ରାଶିର ଲୋକମାନେ ଜଣେ ମହିଳାଙ୍କ ପ୍ରତି ଆକର୍ଷିତ ମଧ୍ୟ ହୋଇପାରନ୍ତି। ପ୍ରେମ ସମ୍ବନ୍ଧୀୟ ପ୍ରସଙ୍ଗରେ ସଫଳତା ପାଇବାର ଦୃଢ଼ ସମ୍ଭାବନା ରହିଛି। କନ୍ୟା ରାଶି, ଆଜି ଆପଣଙ୍କ ବ୍ୟବସାୟରେ ବିପୁଳ ମୁଦ୍ରା ଲାଭ କରିବେ ବୋଲି ଆଶା କରାଯାଉଛି। ଦୀର୍ଘ ଦିନ ଧରି ଚାଲିଥିବା ବିଚାରାଧୀନ କାର୍ଯ୍ୟ ଆପଣଙ୍କର ସମାପ୍ତ ହେବ। ଆପଣ ବିଶେଷ ଲୋକଙ୍କୁ ଭେଟି କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ଚାଲିଥିବା ମତ ପାର୍ଥକ୍ୟ ସମାପ୍ତ ହେବ। ଆଜିର ଦିନରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଖାଦ୍ୟ ପ୍ରତି ଆଗ୍ରହ ମଧ୍ୟ ବୃଦ୍ଧି ପାଇବ। ଭଗବାନଙ୍କୁ ଦେଖିବା ପାଇଁ ଆପଣଙ୍କୁ ଏକ ମନ୍ଦିରକୁ ମଧ୍ୟ ଯାଇ ଯିବାର ଯୋଗାଯୋଗ ମଧ୍ୟ କରିପାରନ୍ତି, ଯାହା ଆପଣଙ୍କ ମନକୁ ଶାନ୍ତ କରିବ। ଆପଣ ଆବଶ୍ୟକ କରୁଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ଏକ ସୁଯୋଗ ପାଇବେ। ତୁଳା ରାଶି, ଆଜି ଚାକିରି କ୍ଷେତ୍ରରେ ବଡ଼ ଅଧିକାରୀଙ୍କ କୃପା ଆପଣଙ୍କ ଉପରେ ରହିବ। ଟଙ୍କା ଏବଂ ଜମି ସମ୍ବନ୍ଧୀୟ ଲାଭ ପାଇବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଆପଣଙ୍କର ମଧୁର ସ୍ୱର ସହିତ ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ପିତାମାତାଙ୍କର ସ୍ୱାସ୍ଥ୍ୟ ହ୍ରାସ ଘଟିପାରେ, ଯେଉଁ କାରଣରୁ ଆପଣ ବହୁତ ବିବ୍ରତ ମଧ୍ୟ ହେବେ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ। ଯେକୌଣସି ଦୂର ଦୂରାନ୍ତ ଯାତ୍ରା କରିବା ସମୟରେ, ଗାଡ଼ି ଚଲାଇବା ସମୟରେ ସତର୍କ ରହିବାକୁ ପଡ଼ିବ, ନଚେତ୍ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ବିଛା ରାଶି, ଆଜି ଆପଣଙ୍କ ଦିନଟି ମିଶ୍ରିତ ହେବାକୁ ଯାଉଛି। ପରିବାରର ସଦସ୍ୟଙ୍କ ସହିତ ସର୍ବାଧିକ ସମୟ ବିତାଇବେ। ଆପଣ ଘରର ପ୍ରାଚୀନମାନଙ୍କର ପରାମର୍ଶରୁ ଉପକୃତ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଆନନ୍ଦ ଅନୁଭବ କରିବେ। ବିବାହ ଯୋଗ ଲୋକଙ୍କ ପାଇଁ ବିବାହ ହେବାର ସମ୍ଭାବନା ରହିଛି। କାର୍ଯ୍ୟ ପରିବେଶ ଭଲ ରହିବ। ଆପଣଙ୍କର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିବେ। ବ୍ୟବସାୟରେ ସ୍ୱାଭାବିକ ଭାବରେ ଚାଲିବ। ଧନୁ ରାଶି, ଆଜି ଆପଣଙ୍କର କାର୍ଯ୍ୟ କରିବାର ପଦ୍ଧତିରେ କିଛି ନୂତନ ପରିବର୍ତ୍ତନ କରିବାକୁ ଚେଷ୍ଟା କରିପାରନ୍ତି। ସାଙ୍ଗମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବେ। ବରିଷ୍ଠ ଅଧିକାରୀମାନେ କର୍ମକ୍ଷେତ୍ରରେ ଆପଣଙ୍କ ସହିତ ଖୁସି ପାଇବେ। ଚାକିରିରେ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ପିତାମାତାଙ୍କ ପରାମର୍ଶରେ କିଛି କାର୍ଯ୍ୟରେ ଲାଭଦାୟକ ପ୍ରମାଣିତ ହୋଇପାରେ। ଯଦି ଆପଣ ପୁଞ୍ଜି ବିନିଯୋଗ କରିବାକୁ ଯୋଜନା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଭଲ ଭାବରେ ଚିନ୍ତା କରି କରନ୍ତୁ। ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ଜୀବନସାଥୀରେ ଆପଣଙ୍କ ଭାବନାକୁ ବୁଝିବେ। ମକର ରାଶି, ଆଜି ଆପଣଙ୍କୁ ଅନାବଶ୍ୟକ ବିତର୍କରୁ ଦୂରେଇ ରହିବାକୁ ପଡ଼ିବ। ଭୁଲରେ କାର୍ଯ୍ୟରେ ଅଧିକ ଅର୍ଥ ଖର୍ଚ୍ଚ କରିବାର ସମ୍ଭାବନା ମଧ୍ୟ ରହିଛି। ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହୋଇପାରେ। ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ। ପିଲାମାନଙ୍କ ପାଖରୁ ଅଧିକ ଚିନ୍ତା ଆପଣ ବଢ଼ିପାରେ। ଆପଣଙ୍କର ଚିନ୍ତାଧାରାକୁ ସକାରାତ୍ମକ ରଖିବାକୁ ପଡ଼ିବ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଶ୍ରେଣୀର ଛାତ୍ରମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ବ୍ୟବସାୟରେ ବହୁ ପରିମାଣରେ ସଫଳତା ପାଇବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କ ବ୍ୟବସାୟରେ କୌଣସି ପରିବର୍ତ୍ତନ କରିବା ଉଚିତ ନୁହେଁ, ନଚେତ୍ ଲାଭ ଆପଣଙ୍କର ହ୍ରାସ ପାଇବ। କୁମ୍ଭ ରାଶି, ଆଜି ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ମାନସିକ ଚିନ୍ତା ଅଧିକ ରହିବ, ଯେଉଁ କାରଣରୁ କାର୍ଯ୍ୟରେ ଧ୍ୟାନ ଦେବା ଅତ୍ୟନ୍ତ କଷ୍ଟକର ହୋଇପାରେ। ପରିବାରରେ କିଛି ବିଷୟରେ ବିବାଦ ହେବାର ସମ୍ଭାବନା ରହିଛି। ଆପଣଙ୍କ କଠିନ ପରିସ୍ଥିତିର ଧୈର୍ଯ୍ୟବାନ ହୋଇ ରହିବାକୁ ପଡ଼ିବ। କୌଣସି ପ୍ରକାର ବିତର୍କକୁ ଉତ୍ସାହିତ କରନ୍ତୁ ନାହିଁ। ଦୈନନ୍ଦିନ ଜୀବନରେ ଆର୍ଥିକ ପ୍ରତିବନ୍ଧକ ରହିବ। ଅଜ୍ଞାତ ଲୋକଙ୍କ ଉପରେ ଅତ୍ୟଧିକ ନିର୍ଭର କରିବା ଠିକ୍ ନୁହେଁ। ମୀନ ରାଶି, ଆଜି ଆପଣଙ୍କ ସାମାଜିକ କ୍ଷେତ୍ରରେ ସମ୍ମାନ ଏବଂ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣ ନିଜ ପରିବାରର ସଦସ୍ୟଙ୍କ ସହିତ ଆପଣଙ୍କ ପ୍ରିୟ ଖାଦ୍ୟ ମଧ୍ୟ ଉପଭୋଗ କରିବେ। ଆପଣ ବ୍ୟବସାୟରେ ସ୍ଥିର ଅଗ୍ରଗତି ହାସଲ କରିବେ। ଆପଣଙ୍କର ସମସ୍ତ କାର୍ଯ୍ୟ ସଠିକ୍ ସମୟରେ ସମାପ୍ତ କରିବେ। ଆପଣଙ୍କ ସାଥୀଙ୍କ ସହିତ ଏକ ଭଲ ସ୍ଥାନ ପରିଦର୍ଶନ କରିବାକୁ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ବନ୍ଦ ହେବାକୁ ଥିବା ସମସ୍ୟା ଆପଣଙ୍କର ବୃଦ୍ଧି ପାଇବ। ପ୍ରେମ ଜୀବନରେ ଉନ୍ନତି ହେବ। ଆପଣଙ୍କର ଜୀବନସାଥୀ ଆପଣଙ୍କର ଭାବନାକୁ ମଧ୍ୟ ବୁଝିପାରିବେ। ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବା ସହିତ ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନ ଏବଂ ସାଙ୍ଗସାଥୀଙ୍କ ସହିତ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।